ହ୍ୟାଲୋ ଫ୍ରେଣ୍ଡସ୍, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ପୌରାଣିକ କଥା ଅନୁସାରେ ମୟୂର ପଙ୍ଖର ବିଶେଷ ମହତ୍ତ୍ୱ ଅଛି। ମୟୂର ପଙ୍ଖକୁ ଭଗବାନ କୃଷ୍ଣଙ୍କ ମୁକୁଟ ଉପରେ ସ୍ଥାନ ମିଳିଛି। ପୁଣି ଇନ୍ଦ୍ରଦେବ ମୟୂର ପଙ୍ଖର ସିଂହାସନ ଉପରେ ବସୁଥିଲେ। ପୁରାଣ କାଳରେ ଲେଖିବା ପାଇଁ ମଧ୍ୟ ମୟୂର ପଙ୍ଖର ବ୍ୟବହାର ହେଉଥିଲା। ତେଣୁ ସମସ୍ତ ଶାସ୍ତ୍ର ପ୍ରଥା, ବାସ୍ତୁ ଓ ଜ୍ୟୋତିଷରେ ମଧ୍ୟ ମୟୂର ପଙ୍ଖକୁ ଖାସ୍ ସ୍ଥାନ ଦିଆଯାଇଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମୟୂର ପଙ୍ଖର 20ଟି ଆଶ୍ଚର୍ଯ୍ୟଜନକ ଚମତ୍କାରୀ ଲାଭ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଯେଉଁ ବ୍ୟକ୍ତି ନିଜ ଘରେ ଦୁଇଟି ମୟୂରପଙ୍ଖ ରଖିଥାଏ, ତେବେ ସେହି ବ୍ୟକ୍ତିର ଘରେ କେବେ କିଏ ଅଲଗା ହୋଇନଥାନ୍ତି। ଏଇ ଦୁଇଟି ମୟୂରପଙ୍ଖକୁ ରଖିବା ପାଇଁ ଘର ପରିବାର ଏକତ୍ର ରହିଥାଏ। ନମ୍ବର 2, ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ମୟୂରପଙ୍ଖ ରଖିଥାଏ, ସେହି ବ୍ୟକ୍ତି ଉପରେ କେବେ କୌଣସି ଅମଙ୍ଗଳ ରହେ ନାହିଁ। ସେ ସବୁବେଳେ କିଛି ନା କିଛି ବଡ଼ ଅଘଟଣରୁ ବଞ୍ଚିଯାଏ। ନମ୍ବର 3, ମୟୂରପଙ୍ଖକୁ ସବୁବେଳେ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ। ନମ୍ବର 4, ଯଦି କାହାର ପାଠ ଭଲ ହୋଇନଥାଏ କିମ୍ବା ପାଠରେ ମନ ଲାଗିନଥାଏ, ତେବେ ବ୍ୟାଗରେ ଗୋଟିଏ ମୟୂରପଙ୍ଖ ରଖିବା ଦରକାର। ଏଥିଦ୍ୱାରା ସେ ବୁଦ୍ଧିମାନ ହୋଇଯିବ। ନମ୍ବର 5, ନିଜ ପ୍ୟାକେଟ୍ କିମ୍ବା ଡାଏରୀରେ ମୟୂରପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ପ୍ରଭାବିତ କରିନଥାଏ। ନମ୍ବର 6, ମୟୂର ସବୁଠୁ ପ୍ରିୟ ଆହାର ସାପ ଅଟେ। ସାପ ମୟୂରକୁ ଡରିଥାଏ ଓ ସେହି ଜାଗାରେ ସାପ ଯାଇନଥାଏ ଯେଉଁଠାରେ ମୟୂର ଥାଏ। ଯଦି ଆପଣଙ୍କୁ ମଧ୍ୟ ସାପ ଦେଖି ଡର ଲାଗିଥାଏ, ତେବେ ନିଜ ପାଖେ ମୟୂର ପଙ୍ଖ ରଖନ୍ତୁ। ନମ୍ବର 7, କେବେ କେବେ ମୟୂର ପଙ୍ଖକୁ ମୁଣ୍ଡ ଉପରେ ଧାରଣ କରିବା ଦ୍ୱାରା ବିଦ୍ୟାଲାଭ ହୋଇଥାଏ। ନମ୍ବର 8, ଘରେ ଯଦି ବାସ୍ତୁଦୋଷ ଅଛି, ତାହେଲେ ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖ ସ୍ଥାପିତ କରନ୍ତୁ। ପଙ୍ଖ ତଳେ ଭଗବାନ ଗଣେଶଙ୍କ ଚିତ୍ର କିମ୍ବା ଛୋଟ ପ୍ରତିମା ସ୍ଥାପନ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ନମ୍ବର 9, ଯଦି ଜୀବନରେ ବହୁତ ସାରା କଷ୍ଟ କିମ୍ବା ବିପତ୍ତି ଆସିଥାଏ, ଘରେ କିମ୍ବା ବେଡରୁମରେ ଅଗ୍ନିକୋଣରେ ମୟୂରପଙ୍ଖ ଲଗେଇବା ଦରକାର, ସବୁକିଛି ଠିକ୍ ହୋଇଯିବ। ନମ୍ବର 10, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ କଳି ଝଗଡ଼ା ହୋଇଥାଏ, ତ ନିଜ ଘରକୁ ଦୁଇଟି ମୟୂରପଙ୍ଖ ଆଣନ୍ତୁ ଓ ତାକୁ ନିଜ ମ୍ୟାରେଜ ଆଲବମରେ ରଖିଦିଅନ୍ତୁ, କଳି ଝଗଡ଼ା ବନ୍ଦ ହୋଇଯିବ। ନମ୍ବର 11, ମୟୂରପଙ୍ଖକୁ ରାତ୍ରି ସମୟରେ ବାହାରେ କିମ୍ବା ଅଗଣାରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଘରକୁ ଆସୁଥିବା ସବୁ ଖରାପ ପ୍ରଭାବ ନାଶ ହୋଇଥାଏ। ନମ୍ବର 12, ମୟୂରପଙ୍ଖକୁ ସବୁବେଳେ ନିଜ ପାଖରେ ରଖିବା ଦ୍ୱାରା କୌଣସି ଅସଫଳତା ହୋଇନଥାଏ। ନମ୍ବର 13, ମୟୂରପଙ୍ଖକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା କେବେ ଖରାପ ସ୍ୱପ୍ନ ଆସିନଥାଏ ଓ ନିଦ ବି ଭଲସେ ହୋଇଥାଏ। ନମ୍ବର 14, ମୟୂରପଙ୍ଖକୁ କେବେ ବି ତଳେ ପକାନ୍ତୁ ନାହିଁ। ଏଥିଦ୍ୱାରା ଘରର ବୃଦ୍ଧି ହୋଇନଥାଏ। ମୟୂରପଙ୍ଖକୁ ତଳେ ପକାଇବା ଅର୍ଥ ଭଗବାନ କୃଷ୍ଣଙ୍କୁ ଅପମାନ କରିବା। ନମ୍ବର 15, କିଏ ଯଦି ଅଜାଣତରେ ଆପଣଙ୍କୁ ମୟୂରପଙ୍ଖ ଦେଇଥାଏ, ତ ଆପଣଙ୍କ ଜୀବନର ସଫଳତା ରାସ୍ତା ଖୋଲିଯାଏ। ନମ୍ବର 16, ମୟୂରପଙ୍ଖକୁ ଭାଙ୍ଗିବା ଦ୍ୱାରା ମଧ୍ୟ ଜୀବିତ ଥାଏ। ଏହା ଆମେ ନୁହେଁ, ପୁରୁଣା ମାନ୍ୟତା ଅଛି। ତେଣୁ ଏହାର ପ୍ରଭାବ ଦେଖାଯାଏ। ନମ୍ବର 17, ମୟୂରପଙ୍ଖକୁ କୌଣସି ଶୁଭ ମୁହୂର୍ତ୍ତରେ ହିଁ କିଣନ୍ତୁ। ଏଥିଦ୍ୱାରା ଆପଣ ନିଜ ଜୀବନକୁ ସଫଳ କରିପାରିବେ। ନମ୍ବର 18, ଘରର ଦକ୍ଷିଣ ପୂର୍ବ କୋଣରେ ମୟୂରପଙ୍ଖ ଲଗେଇବା ଦ୍ୱାରା ବି ଧନର କମ୍ ହୋଇନଥାଏ। ନମ୍ବର 19, ମୟୂରପଙ୍ଖକୁ କିଣିବା ଦ୍ୱାରା ଧ୍ୟାନ ରଖିବ କି ମୟୂରପଙ୍ଖ ଟିକେ ବି ଭାଙ୍ଗି ନଥିବ, ଏହାକୁ ଅଶୁଭ ମନାଯାଏ। ନମ୍ବର 20, ମୟୂରପଙ୍ଖକୁ ଘରକୁ ଆଣିବା ସମୟରେ ଭଗବାନ କୃଷ୍ଣଙ୍କ ନାମ ନିଶ୍ଚୟ ନିଅନ୍ତୁ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ଆଶା କରୁଛି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରିନିଅନ୍ତୁ।